ଏବେ ଆମର ଦାୟିତ୍ୱ ହେଲା, ଯେଉଁମାନେ ମନ୍ତ୍ରୀ ହେଇଛୁ, MP ହେଇଛୁ, MLA ହେଇଛୁ, ଆମର ଦାୟିତ୍ୱ ହେଲା ଯେ ଯେଉଁମାନେ ହେଇନାହାନ୍ତି, ଯେଉଁ ଜାଗାଟା ଆମର ବାକି ରହିଯାଇଛି, ସେ ଜାଗାକୁ କେମିତି ଆମେ ନର୍ସିଂ କରିକିରି ତାକୁ ଆଗକୁ ନେବା। ମୁଁ ଡାକି ଡାକିକିରି ତାଙ୍କୁ ପଇସା ଦେଇଛି ସମସ୍ତଙ୍କୁ। ଆର୍ଟିକିଲ 275(1) କେହି ଜାଣୁନଥିଲେ ସେତେବେଳେ। ମୁଁ ତାକୁ କହିଲି ଯେ ତୁମେ ଯିଏ ଯାହା ଦରକାର ଅଛି, ଆମର ମହାମହିମ ରାଷ୍ଟ୍ରପତି ବି ସେତେବେଳେ ମନ୍ତ୍ରୀ ଥିଲେ ଆଉ ଇଏ ଥିଲେ, ଯାହା ଯାହା କହିଲେ, ଯେଉଁ ଯେଉଁ ଜାଗାରେ ପୁଲ ପୁଲିଆ, ଏଠି ପରଶୁ ମାଝି ବସିଛି, ତାକୁ ନେଇକିରି ସେ ଯେତେ ଯାହା ମାନେ କହିଲେ, ଚିତ୍ରକୋଣ୍ଡା ସେ ବ୍ରିଜ ଫ୍ରିଜ ଏଗୁଡ଼ା ସବୁ ଏଭ୍ରିଥିଙ୍ଗ, ଆମେ ଯେତିକି କାମ କରିଛୁ ଅନ୍ୟ କେହି କରିନାହାନ୍ତି। ମୁଁ କହିପାରେ ଏଇଟା ଗ୍ୟାରେଣ୍ଟିର ସହିତ ଏଇଟା ଆମେ କହିଦେଇପାରୁ। ଆମେ କାମ କରିବା, ଆମେ ଲୋକ ପ୍ରତିନିଧି। ଆମେ ଲୋକ ପ୍ରତିନିଧି ମାନେ କ'ଣ? ମାନେ ଆମେ MLA, MP ତାର ସିଭିଲ ଲିଷ୍ଟରେ ଆମର ସ୍ଥାନ ଉପରେ ଅଛି। କଲେକ୍ଟର ଅଫିସର ମାନେ ସେମାନେ ଆମର କଥାକୁ ମାନିବା ଦରକାର ଅଛି, ଆମର ଉପରେ ତାଙ୍କର ଟିକେ ଟିକେ ଭୟ ରହିବା ଦରକାର ଅଛି। ତ ସେଥିପାଇଁ ମନ୍ତ୍ରୀମାନେ, ମୁଁ ଏଇଟା କହୁଛି, ଯେଉଁ ମୋର ପାଖକୁ ଯେଉଁ ରିଟିନ୍ ରିପ୍ଲାଏ ଫିପ୍ଲାଏ ଆଣନ୍ତି ମନ୍ତ୍ରୀମାନେ, ଏ ଅଫିସର ମାନେ, ମୁଁ ତାକୁ ମୋର ଇଚ୍ଛା ଅନୁସାରେ ବା ତାକୁ ଯେଉଁଟା ମୋତେ ଠିକ୍ ଲାଗେ ମୁଁ ସେ ଅନୁସାରେ କାଟିକିରି ରିପ୍ଲାଏ ତିଆରି କରେ। ଏଇଟା କରିବା ଦରକାର ଆମର ବି, ତାହେଲେ ଯାଇକିରି ସେମାନେ ଜାଣିବେ ଯେ ମାନେ ତାର ଏଇ ପ୍ରକାର କରୁଛନ୍ତି। ମନ୍ତ୍ରୀ ଯାହା ଲେଖିବ ଫାଇଲରେ ସେଟା ହେଉଛି ଅର୍ଡ଼ର, ତାକୁ ଏକ୍ଜିକ୍ୟୁଟ୍ କରିବା କାମଟା ହେଉଛି ସେକ୍ରେଟାରୀ ଆଉ ଡାଇରେକ୍ଟର ମାନଙ୍କର। ତ ସେଥିପାଇଁ ଏଇଟା ଆମେ ଏହସାସ କରିବା ଦରକାର। ସବୁବେଳେ ପାର୍ଟିର ୱାର୍କର, ପାର୍ଟିର MLA, ପାର୍ଟିର MP ସେମାନେ ପ୍ରାୟୋରିଟି ପାଇବେ ଦେନ୍ ଦି ଅଫିସିଆଲ୍ସ। ଏଇଟା ସେ ସରକାର କଲା ନାହିଁ, ନବୀନ ପଟ୍ଟନାୟକ ସରକାର। ଆଉ ପାଣ୍ଡିଆନ କଥାରେ ଚାଲିଲା ବୋଲି ସେ ତାଙ୍କର ଦୁର୍ଗତି ହେଲା ଆଉ ସେମାନେ ଗଲେ। ଆମେ ସରକାର ଆସିଲୁ, ଅବଶ୍ୟ ଆମେ ସଂଗଠନ ବି କରିଥିଲୁ, ଆମେ ସଂଗଠନ ବି ବଢ଼େଇ ଚାଲିଛୁ। ତ ବର୍ତ୍ତମାନ ଆଗକୁ ଚାଲିକିରି ଆମକୁ କରିବାକୁ ପଡ଼ିବ।